ଗାଁକୁ ଆମ୍ବୁଲାନ୍ସ ଯିବାକୁ ରାସ୍ତା ନାହିଁ। 2 କିଲୋମିଟର ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁରରେ ଥମୁନି ଜନନୀ ଯନ୍ତ୍ରଣା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଘାଟଗୁଡ଼ା ଗ୍ରାମ ପଞ୍ଚାୟତ କାଙ୍ଗମାଝିଗୁଡ଼ା ସିରାଗୁଡ଼ା ଗାଁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଶ୍ରୀଦେବୀ ଗୌଡ଼ଙ୍କ ଗର୍ଭ ଯନ୍ତ୍ରଣା ହେବାରୁ ଗାଁର ଆଶା ଦିଦିଙ୍କୁ ଯୋଗାଯୋଗ କରିଥିଲେ। ଆଶା ଦିଦି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ତେବେ ଖବର ପାଇ ମେଡିକାଲରୁ ଆମ୍ବୁଲାନ୍ସ ବି ବାହାରିଥିଲା, କିନ୍ତୁ କାଦୁଅ ଭର୍ତ୍ତି ରାସ୍ତା ଯୋଗୁଁ କାଙ୍ଗ ମଝିଗୁଡ଼ା ଗାଁ ନିକଟରେ ଆମ୍ବୁଲାନ୍ସ ଅଟକିବାକୁ ବାଧ୍ୟ ହୋଇଥିଲା ଓ ଏଠାରୁ ଆଗକୁ ଯିବା ସମ୍ଭବ ହୋଇନଥିଲା। ଶେଷରେ ପରିବାର ଲୋକ ମହିଳାଙ୍କୁ ଗୋଟିଏ ଖଟିଆରେ ବୋହି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେବାକୁ ବାଧ୍ୟ ହୋଇଥିଲେ। ବହୁ କଷ୍ଟରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିବା ପରେ ସେଠାରୁ ପୁଣି ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ଅଧିକ ଅପଡେଟ୍ ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼ି ହୋଇଛନ୍ତି। ନଳିନୀ, ଏତେ ବର୍ଷ ପରେ ବି ଏ ଗାଁକୁ ଉଚିତ ରାସ୍ତା ନାହିଁ, ଠିକ୍ ରାସ୍ତା ନାହିଁ, ଯାହାଫଳରେ ପୁଣି ଜନନୀ ଯନ୍ତ୍ରଣାର ଖବର ଆସୁଛି।
ହଁ, ଦେଖନ୍ତୁ ସ୍ୱସ୍ତିକା, ନବରଙ୍ଗପୁର ଜିଲ୍ଲାରେ ଆଉ ମୋଟେ ଟୋଟାଲି ଜନନୀ ଯନ୍ତ୍ରଣାର ଯୋଉ ଅଭିଯୋଗ ବାରମ୍ବାର ଆସୁଛି, ତଥାପି କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ତାର ସମାଧାନ ହେଇପାରୁନି। ଗାଁକୁ ଏବେ ମଧ୍ୟ ପକ୍କା ରାସ୍ତାଟିଏ ନଥିବାରୁ ଯାଇପାରୁନି ଆମ୍ବୁଲାନ୍ସ। ସ୍ୱାଧୀନତାର ଏତେ ବର୍ଷ ପରେ ବି ପକ୍କା ରାସ୍ତାଟିଏ ନ ପାଇ ଅନ୍ଧାର କିଟିମିଟି ରାସ୍ତାରେ 2 କିଲୋମିଟର ଖଟିଆରେ ବୁହା ହେଇଛନ୍ତି ଆଉ ଥରେ ଜଣେ ଗର୍ଭବତୀ, ଯାହାକି ଖବର ଆସିଛି ପାପଡ଼ାହାଣ୍ଡି ବ୍ଲକର ଘାଟୁଗୁଡା ଗ୍ରାମ ପଞ୍ଚାୟତର ସିରାଗୁଡା ଗ୍ରାମରୁ। ଯେଉଁ ରହିଛନ୍ତି ସିରାଗୁଡା ଗ୍ରାମର ଯେଉଁ ମହିଳା, ଯୋଉ ଗର୍ଭବତୀ ମହିଳା ରହିଛନ୍ତି, ତାକୁ ଆଶା ଦିଦି ଯୋଗାଯୋଗ କରିଥିଲେ। ଯେତେବେଳେ ଗର୍ଭ ଯନ୍ତ୍ରଣା ହୋଇଥିଲା, ସେଇ ସମୟରେ ଆଶା ଦିଦି ତୁରନ୍ତ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ ଏବଂ ଖବର ପାଇଁ ମେଡିକାଲର ଆମ୍ବୁଲାନ୍ସ ମଧ୍ୟ ବାହାରିଥିଲା। କିନ୍ତୁ କାଦୁଅ ଭର୍ତ୍ତି ରାସ୍ତା ଯୋଗୁଁ ଆମ୍ବୁଲାନ୍ସଟି ସିରାଗୁଡା ଗ୍ରାମକୁ ନ ଯାଇପାରି ଗ୍ରାମଠାରୁ 2 କିଲୋମିଟର ଦୂର କାଙ୍ଗମାଝିଗୁଡା ନିକଟରେ ଅଟକିବାକୁ ବାଧ୍ୟ ହୋଇଥିଲା। ଏବଂ ଆମ୍ବୁଲାନ୍ସକୁ ଚାଳକ ସେଠାରେ କହିଥିଲା, ସିଧାମୁଖ ସମ୍ପର୍କକୁ ଜଣାଇଥିଲା ଯେ ବର୍ତ୍ତମାନ ଆଉ ଆମ୍ବୁଲାନ୍ସ ସାମ୍ନାକୁ ଯାଇପାରିବନି ଏବଂ ଅନ୍ଧାର କିଟିମିଟି ସହ ଜଙ୍ଗଲିଆ ରାସ୍ତା ହେବାରୁ ବାଧ୍ୟ ହୋଇ ରାସ୍ତାରେ ଜଙ୍ଗଲ ଜନ୍ତୁଙ୍କର ମଧ୍ୟ ଭୟ ରହୁଛି। ତଥାପି ସେମାନେ ଖଟିଆ ଯୋଗାଡ଼ କରିଥିଲେ ଏବଂ ସେ ଖଟିଆ ଦ୍ୱାରା ସେମାନେ ଯେଉଁ ରହିଛନ୍ତି ଗର୍ଭବତୀ ମହିଳାଙ୍କୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟ ନେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଗର୍ଭ ଯନ୍ତ୍ରଣା ଅଧିକ ହେଉଥିବାରୁ ରାସ୍ତାରେ ହିଁ ସେ ମହିଳାଙ୍କର ଦୁଇଟି ଯାଆଁଳା ଛୁଆ ଜନ୍ମ ହୋଇଥିଲା। ଆଉ ଯାଆଁଳା ଛୁଆକୁ ଓ ମାକୁ ନେଇ ପାପଡ଼ାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସେମାନେ ଯାଇଥିଲେ, କାରଣ ସେମାନେ ନବରଙ୍ଗପୁର ଯିବା ମଧ୍ୟ ସମ୍ଭବ ପାଖରେ ସମ୍ଭବପର ନଥିଲା। ଏଇଭଳି ଘଟଣା ଘଟିଥିଲା, ଯାହାକି ବର୍ତ୍ତମାନ ସୁଦ୍ଧା ଯୋଉ ସରକାର
ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇବ ଏ ଖବର ନଳିନୀ, କାରଣ ବାରମ୍ବାର ଜନନୀ ଯନ୍ତ୍ରଣାର ଖବର ଆସିବା ପରେ ଯେଉଁ ସବୁ ଯୋଜନା ପଦକ୍ଷେପ ରହିଛି ସେ ସବୁ ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଧନ୍ୟବାଦ ଅପଡେଟ୍ ପାଇଁ।
GST 2.0 ଆସିଛି, ଏତେ ପ୍ରାଇସ୍ କମିବ ବୋଲି କାହାର କେବେ ଆଶା ନଥିଲା। ପ୍ରାଇସିଂ ଚ୍ୟାଲେଞ୍ଜ ଅଫର, ଆପଣ ଯୋଉଠି ବି ପ୍ରାଇସ୍ ଆଣନ୍ତୁ, ଆମର ପ୍ରାଇସ୍ ମାର୍କେଟ ଅପେକ୍ଷା ସବୁଠୁ କମ ଦାମ ରହିବ। ସବୁଠୁ ବଡ ପ୍ରାଇସ୍ ଡ୍ରପ୍, ଆଇଫୋନ 17 ର ଲାଇଭ୍ ଡେମୋ ଆଭେଲେବୁଲ। ଆମର ସ୍ଲୋଗାନ ଅଛି ଏଇଥରକ, ଏଥର ପୂଜାରେ ସଞ୍ଜୟ ସାଥିରେ।